ସାହୁକାରେ, ତୁ ଭାକୁଡ଼ା ପିଲା ସାରା ତୁ ହଳିଆ ହଳିଆ ମରିବ।
ଆରେ,
ନାଇଁ ରେ, ନାଇଁ ରେ, ନାଇଁ ରେ।
ଏଡ଼ିକି କୁଣ୍ଡିଟେ ଆଣିବାକୁ କେଡ଼େ ରଙ୍ଗ କାଢି ଆଣୁଛୁ, ଇନ୍ତି କରୁଛୁ
ଏମିତି କରୁଛି କରୁଛି ଏମିତି।
କଣ? ଆରେ, ଏଇଟା ତ ବାହାର ନାଗୁଛି।
ଏଇଟା ପାଇଁ ତୋର ହଳିଆ କିରେ?
ଆଉ କଣ?
ତୋ ମାଇପା ହାତରୁ ଗାଳି ଶୁଣିବାକୁ।
ମୋ ମାଇ ବେଲେ ମୋ ଭାର୍ଯ୍ୟା ଗାଳି କଲା ରେ।
ଗାଳି କଲା ଆଜ୍ଞା, ଗାଳି କଲା, ଗାଳି କଲା।
କଣ କହିଲୁ ତୁ?
ମୁଁ କହିଲି ସାବାଣୀ ଆଉ ସାହୁକାର କହିଲେ ଦିଅ ବୋଲିରୁ କହିଲି ହାତ ପକଡ଼ା ବଡ଼ କିଆ ତୁ।
ହଁ, ହାତେ ପକୋଡ଼ା ବଡ କିଆ କହିଲା ତୋତେ? ଗାଳି କଲା ତତେ? ଗାଳି କରିନ ବୋଲି କହୁଛନ୍ତି ତାକେ ବଡ ଲୋକଟା ଆଇରେ।
ହଁ, ବଡ ଲୋକଟା କହୁଛି, ସାନ ଲୋକଟା ତ ଗାଳି କଲା।
ଏ, ତୁ କଣ କହିଲୁ?
ମୁଁ କହିଲି ସାବାଣୀ ସାହୁକାର କହିଲେ ଦିଅ।
ତତେ ଦେବେନି, ମାଟ ଆଗେ ଦେବେ। ନାଇଁ ରେ, ସାୱାଣୀ ସାହୁକାର କହିଲେ ଧାନ ମୁଗ ବିରି ଯାହା ଦବା କଥା ଦିଅ ବୋଲି କହୁଛି ନା। ସାୱାଣୀ ସାହୁକାର କହିଲେ ଦିଅ ବୋଲି ଦେଲେ।
ମୁଁ କହିଲି ସାବାଣୀ ସାହୁକାର କହିଲେ ଦିଅ ବୋଲି ମୁଁ ଦିଅ ବୋଲି କହିଲି।
ହଁ ହଁ,
କହିଲା ଗାଳି କଲେ ହାତ ପକଡ଼ା ମୁଁ ଧାନ ବା
ଧାନ ବୋଲି ମାଗିଲୁ, ଦେଲେ ଦେଲେ
ଧାନ। ଆଉ ଏମିତି କହୁ ଦେ ବେଲେ କଣ ତାকে ଅନ୍ୟ ପ୍ରକାର ଭାବିଲେ।
ଉଠେଇ ଦେଲେ। ଆଉ ହଉ ହେଲେ ହଇରେ ଆଣିଲୁ।
ହଁ, ମୁଁ ତ ସେଇଟା ଲୋକ ନାହିଁ। ହଁ, ଆଉ ସାବାଣୀ ସାହୁକାର ତମର ମରେଇଲେ ଧାନ ଦଉଛି।
ଓ ହଁ
ଆଉ ସାବାଣୀ କହିଲେ ହଇରେ, ଆଉ ସାହୁକାର ତୁ ଚାପି ବାକି ଆଣିଛୁ, ମରେଇ ଧାନ ନଥିଲା।
ହଁ, ଏ ଶଳା ଚାବିଟା ମୁଁ ଦେଇନି ତୋତେ।
ଆଉ ଦେଇନ ଚାପି ଧାନ ଆଣିଦିଏ। ମୁଁ ସେଠି ଆଇଲା ଥିଆକୁ ଆଣିଲି କି ଦେଲେ ତମେ ଯୋଡ଼େଇ ଚାବି ରଖିଥିଲ,
ହେଲେ କିନ୍ତି କିନ୍ତି? ହଁ, ମୋ ପାଖରେ ଗୋଟେ ଚାବିଟି ଥିଲା ତ।
ତମ ପାଖରେ ଗୋଟେ ଅଛି, ତମେ ତ ଆଣ, ମୁଁ ଭିତରେ ରଖିଥିଲି,
ହଁ, ଓ ତୋତେ ଗୋଟେ ଚାବିଟି ଦେଇଥିଲି, ସାଙ୍ଗ ହେଇନି।
ଅଣ୍ଟାରେ ଖୁଞ୍ଚିଥିଲି। ସାବାଣୀ ବୋଲି କହିଲା ହଁ ଚାବି ଆଣିଛୁ।
ହଁ
କହିଲି ହଁ ସାବାଣୀ ସାହୁକାର ଗୋଟେ ଦେଇଥିଲେ। କହିଲା କୋଉଠି ରଖିଛୁ ଦେଖ, ଅଣ୍ଟେ ଖୁଞ୍ଚିଛୁ।
ହଁ,
କହିଲି ତମେ ଥିଲା।
କାଢ ଭିତରେ କାଢି ଦେଲୁ, ସାଙ୍ଗ ହେଇନଥିଲା ନା
ହଁ, ନାଇଁ ରେ, ମୁଁ ସର୍ଫରେ ସାବୁନ ଧୋଇ ଦଉଛି ଡେଲି। ଆଉ
ସବୁଦିନେ। ହଉ, ଗୋଟେ କାମ କରେ, ଆରେ ମହନ୍ତର ସାମାନ ତ ଘିନାଲୁନୁ, ଭଣ୍ଡାରଟା କୋଉନୁ?
ହଁ, ଭଣ୍ଡା ଡାକିବନି, ଦବ କିଏ ଦିଏ ଅନ୍ତର କରିବ, କାହାର କୋଉଟା ଅସୁବିଧା ସୁବିଧା।
ଭଣ୍ଡା ଡାକିବାକୁ ପଡିବ।
ହଁ, ଡାକିବନି କିଏ?
ଯା ଡାକିଦେବୁ ଯାତି ତୁ ଆଗେ ହେଲା କଣ?
ମୁଁ ଆଗା ମୁଁ ହଳିଆ ରହିଛି ସବୁ ଆଗ ତମର ମୁଁ ଆଗ କରିବି, ଆଉ ତମେ କିସ କରିବ?
ମୁଁ କହିଛି କହିଛି ତତେ, ମୁଁ କହୁଛି
ହଁ, ଆମେ ହଳିଆ ଉପରେ ତା କଥା।
ନହେଲେ ଆଜ୍ଞା ଆଜ୍ଞା ଆଜ୍ଞା, ମୋ କଥାଟା ଟିକେ ଶୁଣୁନାହାନ୍ତି।
ହଁ, ବୋଲେ ରାଇଲେ ଶୁଣୁନାହାନ୍ତି।
ରେ ଆଜ୍ଞା, ସାହୁକାର ବେଲେ ବସିବେ ନା କାମ କରିବେ ଆଜ୍ଞା?
ବସିବ। ହଁ, ବସିବ, ହଳିଆରେ ଠିଆ ହେଇକି ଖାଲି ବୁଲି ବୁଲି କାମ କରିବ।
ଯା ଭଣ୍ଡାରୀ ଯା ଯା ଯା, ଡାକେ ଯା ଡାକେ ଯା।
ଭଣ୍ଡାରୀ ଆଡ଼େ କିଏ ଅଛି ରେ? କିଏ କାର ଡାକିଲେ ଯିଏ କି? ଏ ବାବା, କିଏ କି ସାରା ବିଚାରେ ଇଏ ସାରା ରେ ଭଣ୍ଡାରୀ ପିଲା କାଟିବୁ ପରମୁଣ୍ଡ ଶିଖୁ ଆପଣା ବିଦ୍ୟା ଡେଲି କାହିଁ ହବ ରେ?
ଗୋଟେ ମୁଣ୍ଡ କାଟିଲେ 500।
ହଁ, ସେ ସିଙ୍ଗାଣି ପୋଛା ପିଲା ଭଣ୍ଡାରୀ ଜାତୀୟ ସିଙ୍ଗାଣି ପୋଛା ଏଇ ପିଲା ହେଇଥିବ, ତା ସିଙ୍ଗାଣି ପୋଛି ବସି ଖେଳ କରିଦିଅ, ତା ମା ବାପା ଦିଅ ଦିଏ। କହୁନୁ ହେ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ, ରାଣ୍ଡ ମାଗିଆ ଦାଣ୍ଡରେ ବସିବ, ଖାଲି ହାଣ୍ଡି କୁଟି ପଦାକୁ କାଢିବ, ପିଲା ନ କାନ୍ଦିଲେ ପାଟରେ କନ୍ଦେବ, ତା ବଳସା ପଡ଼ି ଉପରୁ ବାରି
ଲୁଚୁ
ହଁ, ଲୋଚନା ବାରି ଗୋଲା ବଜାର ବଜା।
ଏ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସପ୍ତେଶ୍ୱର ସ୍ୱାମୀ ମହନ୍ତର ହବ। ରାଣ୍ଡ ମାଗିନା ସବୁ ଦାଣ୍ଡରେ ବସିବ, ଖାଲି ହାଣ୍ଡି ଗୁଣ୍ଡି ସବୁ ପଦାକୁ କାଢିବ, ପିଲାମାନେ ନ କାନ୍ଦିଲେ ପାଟି ମୋଡ଼ି କନ୍ଦେଇବ। ହେ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ସ୍ୱାମୀ ମହନ୍ତର ହବ। ରାଣ୍ଡ ମାଗିନା ସବୁ ଦାଣ୍ଡରେ ବସିବ, ଖାଲି ହାଣ୍ଡି ଗୁଣ୍ଡି ସବୁ ପଦାକୁ କାଢିବ, ପିଲା ନ କାନ୍ଦିଲେ ପାଟି ମୁଡ଼ି ଚିଣ୍ଡି କନ୍ଦେଇବ। ହେ ବାଡଉଛ କଣ?
କଣ ତୁ ଭଣ୍ଡାର ନା ମୁଁ ଚଣ୍ଡାଳ ଭଣ୍ଡାର ନା ମୁତିରେ ଶଳା ଶୁଭ କାର୍ଯ୍ୟ ହଉଛି, ରାଣ୍ଡ ମାଇକିନା ଦାଣ୍ଡରେ ବସିବ।
ଭଣ୍ଡାଟା ବା ଭଣ୍ଡାଟା। ଆଉ କୋଉଠି ପଡିବ? କୋଉଠି ପଡିବ?
ତତେ ଏମିତି କହିଲା
ତମ ହଳିଆ ପିଲା କହିଦଉଛି।
ଆମ ହଳିଆ ପିଲା କହିଲା।
ଆଉ କିଏ କହିଲା?
ଆରେ ଗୁସିଆ ଇଆଡ଼ା ତୁ ସାନି ଆଉ ନାଇଁ ରେ, ଇଏ କଣ କହିଲା ସାମଲୁ?
କିଏ?
କିଏ ଦାଣ୍ଡରେ ଦେଲା?
ହଁ, ଧାନଟା ଦେଲା। ହଁ,
ରାଣ୍ଡ ମାଇକିନା ଦାଣ୍ଡରେ ବସିବ, ଖାଲି ଆଣି ବେଟା ଦାଣ୍ଡରେ ରଖିବ। ପିଲାମାନେ ଯଦି ନ କାନ୍ଦିଲେ ତା ଗାଣ୍ଡି ମୋଡ଼େଇ ଚିଟେ କନ୍ଦେଇବ କି ରେ?
କୋ ଭାକୁଡ଼ା ପିଲା ବାଦୁର ପଗ ପିଲା କହିଲା ରେ? ମୁଁ ତତେ କହିଲି,
କହିଲା ବୋଲି କହୁଛି।
କିଏ କହିଲା?
ମୁଁ ଆଇନି କହିଲି ଇଏ
କେନ୍ ସେ ତ କହୁଛି
ନାଇଁ ନାଇଁ, ହଁ ହେଲା, ଥଣ୍ଡା ଥଣ୍ଡା ଲାଗେ। ହଉ ହେଲେ ହଁ ଆଜ୍ଞା, କିଛି ଖରାପ ଭାବିନି।
ରାଗିଛି ରେ।
ହଉ, ଧାନଟା କଣ ଦେଲୁ? ରାଣ୍ଡ ମାଗିନା ଦାଣ୍ଡରେ ବସିବ, ଖାଲି ହାଣିକୁନି ପଦାରେ କାଢିବ, ପିଲା ନ କାନ୍ଦେ ପାଟିରେ କରିଦିଅ।
ହଁ
ମୁଁ ଏମିତି କହିଛି, ମୋ ଝିଅ ଶୁଣୁଛି।
ରେ, ତୋ ଝିଅ ଶୁଣା, ତୋ ପୁଅ ଶୁଣା ଯେ, ତୁ ମୋ ଆଗରେ କହ କହ,
କହିଲା ଆଉ କେତେ କହି ଆଉ ମୁଁ ତା ଆଗରେ କହିଲି, ପଛରେ କହିଲି।
ମୋ ଆଗରେ କହ ରେ। କଣ କହିଲୁ? ମୋ ଆଗରେ କହ ରେ।
ତମ ଆଗରେ କହିଲି
ତା ପାଖରେ, ମୋ ପାଖରେ, ମୋ ଆଗରେ କହ।
ଓ ତା ପାଖରେ ତମ ପାଖରେ କହିଲେ ମଝିରେ ମୁଁ କହିଲେ କାଲି ତମ ଝିଅ ଶୁଣିଲି।
ହଁ କହ, ହଉ କହ କହ।
ହେ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ, ରାଣ୍ଡ ମାଗିନା କେହି ପଦାକୁ ଆସିବ ନାହିଁ, ଖାଲି ହାନିକୁନି ପଦାକୁ କାଢିବ ନାହିଁ।
ହବ ନାଇଁ ନାଇଁ।
ପିଲାମାନେ କାନ୍ଦିଲେ କମଳା କଳ ଚକୋଲେଟ ବିସ୍କୁଟ ଏପୁଲୁ ସେପୁଲୁ ଦେଇ ତୁନେ ହେ। ମୁଁ ଆଣି ଯାହା କହିଛି।
ଚଣ୍ଡାଳ ଭଳିଆ ଡାକୁ।
ନବା ଦବନା ଦେଇ ନିଶା ହେଇଯାଇଛି।
ହଉ ଯା, ଡାକେ ଯା।
ମୁଁ ମୋର ଭୁଲ ନାହିଁ, କହିବା ସକାଶେ ମୋ କଥା ବାହାରିଗଲା, ନହେଲେ ମୁଁ ସେମିତି କହିବା ଲୋକ
କା ବୋଲ?
ଏଇ
ନାହିଁ।
ଏ ବାଳ, ତୁ ଯା ମନ୍ତ୍ର କର ଯା।
ଏ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ। ରାନ୍ଧ ମାଗିନା କେହି ଦାଣ୍ଡରେ ବସିବନି, ଖାଲି ହାଣ୍ଡି ଗୁଣ୍ଡି କେହି ପଦାକୁ କାଢିବନି। ପିଲାମାନେ କାନ୍ଦିଲେ ଏପୁଲୁ ଚେପୁଲୁ ସବୁ ଦେଇ ତୁମେ।
ଯା, ତୁ ମନ୍ତ୍ର କରେ, ତୁ ମନ୍ତ୍ର କରେ।
ମୁଁ ଆହୁରି ଆଇଲି କଣ
ଏ ଗ୍ରାମବାସୀ ଲୋକମାନେ, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଜମି ମହନ୍ତର ହବ। ରାନ୍ଧ ମାଗିନା କେହି ଦାଣ୍ଡରେ ବସିବନି, ଖାଲି ହାଣ୍ଡି ଗୁଣ୍ଡି କେହି ପଦାକୁ କାଢିବନି। ପିଲାରେ କାନ୍ଦିଲେ ଏପୁଲୁ ସେପୁଲୁ ଦେଇ ତୁନେଇ ରଖିବ। ହେ
ହଁ, ଏଥର ହେଲା।
ହେଲା ନା?
ମୁଁ ସିଆଡ଼ା ଇଆଡ଼ ଆଉ ଥରେ କହିଦବ।
ହଁ,
ଦିଅ ମାମୁଲେ ଦିଅ।
ନାଇଁ ନଦୀ ଯା ମାମୁଲା ହେବା, ତୁ ମନ୍ତ୍ର କର, ତୋ କାମ ତୁ କରେ, ମୁଁ ମାମୁଲ ଲେଖା ଦେଖି।
ଆଉ 3 ଦିନ ହେଲା ଠକୁ ତ ମାମୁଲେ ଦିଅ।
କହ
ମାମୁଁ ଆଗେ ହେଲା ଭଲ।
ପଇସା ଦେଇ ରେ। ଏ ଆସ, ତମକୁ ପଇସା ମୁଁ ବେଳ ବେଳକୁ ଯାଇକିରି ତମ ମାକୁ ଦେଇକିରି ଆଉଛି,
କୁହ କାହିଁ
ହାତରେ ଦେଇ।
ଦେଇଦ? କେବେ ଦେଇଦଉନ?
ଏବେ ପଇସା ଧରିନି, ଫୋନ ପେ ବି ମୋର କାମ ଦଉନି, ନେଟ ନାହିଁ ତ।
ଫୋନ ପେ କାମ ଦଉନି। ଆରେ ବ୍ରହ୍ମପୁର ସହରରେ ତ ନେଟ ନାହିଁ।
ଓ
ନାଇଁ, ସାବାନ ଦେଇଦିଅ ଜାଣି, ସାବାନ ଦେଇ ଜାଣି ଦେଇ।
ହଁ, କୋଉଟାରେ ବି ଅଭାବ ହବନି ରେ।
ନାଇଁ, କିଛି ଅଭାବ ନାହିଁ। ମୁଁ ତ ଯାଉଛି ଆମ ଘରକୁ ଦାଣ୍ଡୁ ଆଉ ଆଉ ଲୋକ ଦେଖିଦେଲି ଯେ
ହଁ, ସତ କଥା।
ପାଣି ଢାଳ ଅଛି, ଆମ ଅଛି, ଘିଅ ଅଛି, ସବୁ ଆଜି ଥୋଇଦେଲେ।
ହଁ, ମୁଁ କେବେ ଅସୁବିଧା କରିନି ତତେ।
ଆମେ ସବୁ ନାଇଁ, କେବେ ଅପେକ୍ଷା କରିବନି, ସୁବିଧା ହେଇଗଲି।
ଏଇ ଓ ଦକ୍ଷିଣା ଦେଇନାହାନ୍ତି? ଏଇ ଶୁଣେ ଶୁଣେ, ଦେଇଛନ୍ତି ଯେ ମୁଁ ପକେଟ ରଖିଦେଇ, ତୁ ପୂଜା କର, ଦେଇ ମୁଁ।
ପକୋଡ଼ି ତମେ ରଖିଦେଲେ ଉପରେ ଥୋଇଲେ ପୂଜା ହବ, ପକୋଡ଼ି ଭିତରେ ପୂଜା ହବ, ଉପରେ ଥୋଇଲେ ସମସ୍ତେ ସାହୁକାର ଦେଲା।
ନେ ରେ, ତୋର ସେତେବେଳେ ମିଠାକୁ ମନ, ଏବେ ପଇସାକୁ ମନ।
ନା, ମନ ନାହିଁ ତୋର କିଛି।
ହଉ ବ ବ ବ ବ।
ନିଶ୍ୱାସ କଣ ମାରିଲୁ ରେ? ଓ।
ମୁଁ ଆଜି ଭୋଗ କଲି।
ହଁ।
ମହାପ୍ରଭୁ ଆଉ ଖାଇପାରିବେନି ହେଲା ବେଳକୁ।
ମହାପ୍ରଭୁ ଖାଇପାରିନି ବୋଲୁଥିଲି।
ଚୋପା ଛଡ଼େଇ ଦେଲି ତାଳି ମାରିଦେଲି ଗୁରୁ।
ହଁ।
ମହାପୁରୁଷ ଆଡ଼େ କୁଆଡ଼େ ନଦୀ ନାଳରେ ଥିଲେ ପଳେଇଆଇଲେ।
ହଁ।
ହାପୁ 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 ହାପୁ।
ଖାଇଲେ?
ଯାଉ ଯାଉ ଖାଇଲେ।
ଖାଇଦେଲେ?
ହଁ, ଭଲ ଖାଇଲେ।
ହଉ, ଯଦି ମହାପ୍ରଭୁ ଖାଇଲେ ତ ସର୍ଦ୍ଦାର କଥା।
ହଁ, ମୁଁ ମହାପ୍ରଭୁ ଖାଇଦିଅ ଖାଇଦିଅ ବାଉଳି ତ।
ମହାପ୍ରଭୁ ଖାଇଲା ତୁ ଦେଖୁଥିଲୁ?
ହଁ, ମୁଁ ପୁରା।
ସତେଇ ରେ?
ହଁ।
ହଉ, ଗୋଟେ କାମ କରେ, ଦୁ ଚାଉଳ ଦେ, ଦୁ ଚାଉଳ ଦେ ରେ।
କଣ କହି?
ତମ ଘରଟା କହୁ, ଦୁ ଚାଉଳ ଦେ ବୋଲେ ଡେବ୍ରି ହାତେ ଦେ। 70 ବର୍ଷ ହେଲାଣି, ଦୁ ଚାଉଳ ତାର କିଣି ଜାଣିନୁ।
ନା ନା, ଜାଣିନି।
ଖାଇଲେ ହାତରେ ଥା।
ଏଇଟା ତ ଏଇଟା ଭର୍ତ୍ତି, ଏଇଟା ଖାଲି ଅଛି, ଉଠେଇ ଦେଲି, କିସ ହେଇଗଲା?
ଏଇଟା କଣ କରୁଛୁ?
ବୋଡ଼ା।
ଏଇଟା?
ଏଇଟା ଖାଉଛି ପିଉଛି ସବୁ କାମ କରୁଛି, ଏଇଟା ଧରୁଛି।
ଆଉ ଏଇଟା?
ଏଇଟା ସକାଳୁ 2-3 ଥର ଏମିତି।
ହଁ। ସକାଳୁ ଦି ତିନି ଥର ଯାଉଛି, ସେଥିପାଇଁ ବୋଲିକିରି ଏ ହାତରେ ଦବାର ନାହିଁ, ଏଇଟା ଅଶୁଭ ହାତଟା।
ହଁ।
ହଁ।
ଏଇଟା। ହଁ।
ଏ ହାତରେ ଧରେ ଦେ, ନାକ ସିଧା ଦେ, ନାକ ସିଧା ଦେ ପୂର୍ବକୁ।
ମାକସିଆ ଦେଇକି
ହଁ।
କିଏ ଖାୱାନି କ୍ଷୀର ନଥିଲା ହେଲେ କହୁଥିଲା କଣ ଭାଇ?
ତମ ଘରୁ ଆଣିଲେ ରେ ପୁଅ। ଏଇ,
ଅଛି ତ।
ତମ ଘରଟା ଅଛି ନାଇଁ ରେ, ମୁଁ ସିଧା ନାକ ସିଧା ବୋଲେ ଏଇନ ଦବୁ।
ଆଉ ମୁଁ ହେଲେ ନାକ
ଏଇ, ନାକ ସିଧା ହଉଛି ପୂର୍ବ ଏମିତି।
ଦେଖେଇନି ସିଧା କହିଲ, କଣ କହିଲାନି କିଏ?
ଆରେ କନ୍ଧକିଆ ପୁଅ କହ।
ଓ, ତମେ ଏଇଠି ଦେଇଲ, ମୁଁ ହେଲେ ଏଇ ରହିଯାବି କିଏ?
ହଁ।
ତମ ଉପରେ ଚଢିଯାବି ହେଲା।
ନାଇଁ ନାଇଁ, ଦେଖେ ଆହେ ମହାପ୍ରଭୁ ଆସ୍କା ପାଖରେ କାଳ ଷଣ୍ଢପୁର, କାଳ ଷଣ୍ଢପୁର ବ୍ରାହ୍ମଣ ସାପକୁ ଜୁହାର କରୁ।
ଆଏ ମହାପୁରୁ। ଆସ୍କା ପାଖରେ କାଳସଣ୍ଡପୁର ବ୍ରାହ୍ମଣ ସବୁକୁ ଜୁହାର କରୁ।
ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବହୁତ ଧାନ
ସ୍ୱପ୍ନେଶ୍ୱର ମହାପ୍ରଭୁ ବହୁତ ଅଗାଡ଼ି ହଉ।
ତମ ଘରଟା ହବ।
ତମ ଘରଟା ହବ।
ଅଗାଡ଼ି ହେଲେ କିସ କରୁ?
ଧାନ ହେଲେ କିସ କରିବ?
ଧାନ ହେଲେ ବିକିବି, ମହାପ୍ରଭୁର ଦୌଡ଼ କାମ ଚାଲିଛି, ମନ୍ଦିର କାମ କରୁଛି, ଦେବି। ଢୁଲିଆ ପଇସା ନବ, ମୌରିଆ ପଇସା ନବ, ତୁ ପଇସା ନବୁ, ଷ୍ଟେଜ ବାଲା ପଇସା ନବ।
ପାଉରି କେତେ କହୁନୁ?
ଆଉ ବେଲେ ଆଉ ଯେତିକି ଆଉ ସେତିକି ପଇସା।
ତମ ଭାଇଆ କରିବେ।
ଆଁ, କଣ କରିବା?
ଆଉ ତମ ଭାଇଆ କରିବେ କିଏ?
ନାଇଁ ତ।
ଆଉ ନେବେ।
ହଁ।
କି ନେବେନି।
ହେଲେ ଧାନ ହେଲେ କରିଦଉ ନା, ଅଗାଡ଼ି ହେଲେ ମୁଁ କାହାକୁ ଦେଇରେ?
ଆଉ ତମେ ଏଇଟା କହିଲ, ଯଦି ଅଗାଡ଼ି ନ ହବ, ମୁଁ କୁଆଡ଼େ ବିସ୍ତାର ରାଇଛି।
ହଁ। ହଁ। ହଁ।
କୁନା ନାଇଁରେ ଯା।
ହଁ।
ଆଉ ଗୋଟେ କୁନା ନାଇଁରେ ଯା।
ହଁ।
ଆଉ ଗୋଟେ କୁନା ନାଇଁରେ ଆଣେ।
ହଁ।
କେତେ କାମ କରୁଛି।
ଓହୋ।
ଅଗାଡ଼ି ହେଇଗଲା, ପେଡ଼ିକିରି ଗୋଟେ ଘର ଭିତରେ ଆଗରେ ନାଇଁ ଲେଟି ଭିତରେ ଖାଉଥିବ ବଳଦ ଆସିବ।
ଶଳା ବଳଦ ପାଇଁ କୁଣ୍ଡା ପାଇଁ ଆକୁ ଚିନ୍ତା ହେଲା, ମାତ୍ର ମହାପୁରୁର ଭୋଗ ତତେ ଚିନ୍ତା ହେଲାନି।
ନାଇଁ ନାଇଁ, ଭୋଗ ମା ଏଇଟା ମହାପୁରୁ ବଳଦ ଭୋଗ ଲୋଡ଼ା ଆଉ।
ତମ ଘଟ ଲୋଡ଼ା ସମାନ କରେ, ଭଲ କରେ। ଆହେ ମହାପ୍ରଭୁ ଆସିକା ପାଖରେ କାଳ ଷଣ୍ଢପୁର ବ୍ରାହ୍ମଣ ସାପକୁ ଜୁହାର କରୁ।
ଆଏ ମହାପ୍ରଭୁ। ଆସ୍କା ପାଖରେ କାଳପୁରୁ ବ୍ରାହ୍ମଣ ସବୁକୁ ଜୁହାର କରୁ।
ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ବହୁତ ଧାନ।
ସ୍ୱପ୍ନେଶ୍ୱର ମହାପ୍ରଭୁ ବହୁତ ଧାନ ହଉ।
ହଁ, ଏଇଟା ହଉଛି ବୁଦ୍ଧିମନ। ତୁ ଲଗଉନୁ? ହଁ, ସେତିକି ଦେଇଦେ। ଆରେ ଭିଅନ ବୁଢେ
ମୁଁ ଆଗା ବୁଢୀ ଶଳା ହଳିଆ ରହିଲି ସବୁ କାମ ମୁଁ ଆଗା ବୁଢୀ ଆଗ ବିହନ ମୁଁ ପକେଇ ଆଗେ କିସ କରିବି?
କିଏ ବୁଢେ? ଆରେ ଏ ଏ ଏ ଏ କୁସିଆ କୁସିଆ ଶୁଣୁନୁ, ତୁ ଭିଅନଟା ବୁଣେ, ମୁଁ ହଳଟା ଧରୁଛି।
ହଉଲା ଧରିବ ନା ଭଲ ବାଇଣ।
ହଁ। ହଁ ରେ, ତୁ ମତେ ଶିଖେଇଥିଲୁ ମୁଁ ପାଇଁ।
ଏଇଟା ସାଗରେ।
ଓ।
ଏଇଟା ସାୱାଣି ଦେଇଦିଅ, କ୍ଷୀରି କରିବେ।
ହଁ ହଁ।
ନାଇଁ, ଏଇଟା ପିଲା ଭୋଗ ଖରା ବାଜିରେ।
ଦେଖେ ଦେଖେ।
ଆରେ ବିହନ ବନ୍ଦେଲୁ, ତୁ ଗୋଟେ କାମ କରେ, ସେ ଗଛ ମୂଳେ ଟିକେ ବଇଥା, ମୁଁ ତୁ ମନ୍ତ୍ର କଲା ବେଳକୁ ତମ ଘରକୁ ଯାଇ ପଳେଇ।
ମନ୍ତ୍ର କରିଦେଲି, ଆଉ ସେତେ କଥା କୁହନ।
ହଁ।
ମୁଁ ହଉଲା ଗୋଟେ ବେଟାରୀ ବୁଲଉଛି ଭାଇନା, ଆମ ଘରକୁ ଯ।
ହଁ।
ବେଟାରୀ ଡାକି ଆଣିବ, ନହେଲେ ବୁଲେଇ ବୁଲେଇ।
ତୁ ଆଉ କିଛି ବୁଲା ନା, ଆରାମରେ ଟିକେ ଶୋ, ମୁଁ ଘରକୁ ଯାଇ ଡାକି ଦେଇ ପଳେଇ ମନ୍ତ୍ର କଲା ବେଳକୁ।
ଭଲ ହେଲା ଆଉ।
ହେଲା।
ମାଛ ମୁଁ ଶୋଇବାକୁ।
ହଉ। ମଇଲା ରେ ଆରେ ଶାଶୁ ପଚାରଇ ବୋଉଲୋ, ତୋର ପୁଆଣିଆ ସେ କାଇଁ ନଥିବା ବାପା ଭାଇ ଘର ଗୋ କିଛି ଦେଇନାହିଁ। ମୋଲା ଦେଇତି ନ ଦେଇଥିଲ ନାରଙ୍ଗ ଖାଇଲେ ସରୁ ନାହିଁ ରେ। ଆସିବୁଲୋ ମୋର ମଲି, ଆସିବୁଲୋ ମୋର ମଲି। ଆସିଲା ବେଳକୁ ପଦେ ଲୋ, ଆସିଲା ବେଳକୁ ପଦେ କହି ନଥିଲି, ଆସିବୁଲୋ ମୋର ମଲି, ଆସିବୁଲୋ ମୋର ମଲି। ଆସି ହେଲା 3 ଦିନ ଘରେ ନ ରହିଲା ମନ ଘରେ ନ ରହିଲା ମନ। ମନ କେଡ଼େ ଛନ ଛନ ଲୋ, ମନ କେଡ଼େ ଛନ ଛନ, ମୁଁ ଦେଖିବି ବୋଲି ଆସିବୁ ଲୋ ମୋର ମଲି, ଆସିବୁ ଲୋ ମୋର ମଲି। ପାଳ ଗାଦି କଲି ଦଲିଲ ପାଳ ଗାଦି ଚେକି କଲିଲ ପାଳ ଗାଦି ଚେକି କଲି। କଥା ଦେଇଥିଲି ତୋତେ ଲୋ, କଥା ଦେଇଥିଲି ତୋତେ ମୁଁ ଫେରିବି ବୋଲି, ଆସିବୁ ଲୋ ମୋର ମଲି, ଆସିବୁ ଲୋ ମୋର ମଲି। ହୋଇ ଯୋଗୀନ୍ଦ୍ର ଭଞ୍ଜଲ କାଳୀ କାପା ଦାତ ଚାନ୍ଦଲ କାଳୀ କାପା ଦାତ ଚାନ୍ଦ। ହୋଇ ଗୋ ବୋଉ ପିଲା।
କଣ ହେଲା ବା?
କଣ ହେଲା ହେଲେ?
ହଁ।
ସେ ତ ଆଉ କୁହନା ସେ କଥା।
ସେ ତ ମଦ ପିଇକିରି ପେଟେ ହୋ ଶୋଇଛି।
ତମେ ପଇସା ଦଉଛ ଆଉ।
ପଇସା ଦଉଛି ବୋଲି ସେ ଶୁଣୁଛି କି?
ମୁଁ ତ କହିଲି ମତେ ଦବ ହେ ସାଗରେ, ଆଉ ତାକୁ ଦବନି, ସେ ତ ପିଇ ଦଉଛି ବୋଲି କହିଲି।
ଆରେ ମୁଁ ତମକୁ କାଲି ସନ୍ଧ୍ୟାବେଳେ ନେଇକିରି ଦେଇକିରି ଆଇଲି।
ହଁ।
ସିଏ ଆଉଥରେ କହିଲା ଯେ ନାଇଁ, ମୋ କଥା ମତେ ଦେଇଦିଅ, ତାର ତାକୁ ଦେଇଦିଅ।
ଓହୋ।
ହେଲା, ହେଲେ ସେ ଆମ୍ବ ଗଛ ତଳେ ସେ ଶୋଇଛି, ତାକୁ ଉଠ, ଘଟଣା ଦିଅ।
ଘଟଣା ଆଣିବାକୁ ପଠେଇଛନ୍ତି କି?
ହଁ।
ହଉ, ଚାଲ ଚାଲ।
ଆସ।
କିଏ ଡାକେ ହଳିଆଣି ନ ପାରେ ପାରେ ଶୁଣି, ମୁଣ୍ଡେ ଘଟଣା ପାଣି ଆସଇ ହଳିଆଣି ଗୋ ଆସଇ ହଳିଆଣି। ହସ୍ତେ ଦାନ୍ତ କାଠି ପାଣି ନ ପାରେ ଜାଣି ଗୋ ପାରେ ଶୁଣି। ବନସ୍ତରେ ବୁଲି ବୁଲି ଆଣିଛି ଦାନ୍ତ କାଠି, ଆଣିଛି ଦାନ୍ତ କାଠି। ଦାନ୍ତ ଘଷିବେ ଗୁଣମଣି ନ ପାରେ ଜାଣି ଗୋ ପାରେ ଶୁଣି। ଭାକୁଡ଼ା ବର ଜଗେ ଦାଣ୍ଡ ଦ୍ୱାର ଗୋ ଜଗେ ଦାଣ୍ଡ ଦ୍ୱାର। ଦିଅର ଅଟେ ଗୁଣମଣି ନ ପାରେ ଜାଣି ଗୋ ପାରେ ଶୁଣି। କିତିରେ ଅବଳା ମୋ ନାମ ଚଞ୍ଚଳା ଗୋ ମୋ ନାମ ଚଞ୍ଚଳା। ଅଟେ ମୋ କୁଳ ଭୁଆ ଶୁଣି ନ ପାରେ ଜାଣି ଗୋ ପାରେ ଶୁଣି। ମୁଁ ଜନମ ହେବା କାଳେ ମାତା ପିତା ନାମ ଦେଲେ, ମାତା ପିତା ନାମ ଦେଲେ। ନାମଟି ଛତିଆ କାଣି ନ ପାରେ ଜାଣି ଗୋ ପାରେ ଶୁଣି।
ଝିଅ, ଏ କଣ ହେଲା ରେ?
କଣ ହେଲା ବା? ହଁ।
ତମେ ଯୋଉ ଆଇଛ, ଏତେ ସୁନ୍ଦର ଦିଶୁଛ, କାହାର ନାଁ କଣ ଯେ?
ଏ ଆଇର କଣ ରଖିବ ଆଜ୍ଞା?
ମୁଁ କାହାକୁ ରଖିନି ଯେ।
ହଁ।
କଣ କହିଲୁ, କଣ କହିଲୁ? ଛତିଆ କାଣୀ?
ହଁ।
ଏଇଟା କି ନାଁ ଗୋ?
ମୋ ନାଁ ଛତିଆ କାଣି ଗୋ।
ତୋ ନାଁ ନା ଛତିଆ କାଣୀ?
ବୋଇଲେ ଏବେ ସିନା ସବୁ ଇଲେକ୍ଟ୍ରିକ ସାମାନ ସବୁ ଆଇଲାଣି।
ହଁ। ତୋର ନାଁ କଣ କି?
ସେ ଇନଭର୍ଟର କିସ ଲଗଉନାହାନ୍ତି କି, କାରେଣ୍ଟ ପଳେଇଲେ।
କରେଣ୍ଟ ପଡ଼ିଲା। ହଁ, ଇନଭେଟର।
ହଁ, ସେଟା ନ କହୁଛନ୍ତି।
ହଁ,
ମୁଁ ଜନ୍ମ ହେଲା ବେଳକୁ ସେଟା ନଥିଲା।
ସେଟା ନଥିଲା।
ଚାଳ ଘରେ ଡାବି ଆଲୁଅରେ ମୁଁ ଜନ୍ମ ହେଇଥିଲି ଅନ୍ଧାର ରାତିରେ।
ହଁ, ଓହୋ, ଡାବିରେ ଜନ୍ମ ହେଇଥିଲା ବୋଲିକିରି ସେଥିପାଇଁ ତୋ ମା ଦେଇଛି ଅନ୍ଧାର କାଣୀ ନା କଣ କହିଲୁ, ଛତିଆ କାଣୀ।
ଛତିଆ କାଣି।
ଏ ମା, ଏ ତୋର ତ ରୂପ ସନ୍ତିରେ ବୟସକୁ
ହଁ, କାହିଁ କାହା ଡାକୁନ, ମୁଁ ଦରବୁଢୀ ଘରେ ଅଛି ସେଥିପାଇଁ ଆଉ।
ନାଇଁ, ମୁଁ ତ ଅଛି ଯେ ତୋର ତ ରୂପକୁ ଏ ନାଁଟା ସୁନ୍ଦର ଲାଗୁନି।
ହଁ,
ଏପଟ ସବୁ ରୁନୁ କୁନୁ ଝୁନୁ ମୁନୁ ଜିନୁ ଇଲି
ଆଉ ଜାତକ ଟିପଣା କାଢିବ ଆଜ୍ଞା?
କାଢିବି ବୋଲି ଭାବୁଛି।
ହଁ, ହଉ କାଢ ଆଉ।
ହେଲେ ଗୋଟେ କାମ କରିବା, ଏବେ ଆଉ କାଢିବାନି, 15 ତାରିଖ ପରେ କାଢିବା।
ହଁ, 15 ତାରିଖ ଦିନ କାଢିବ।
ହଁ,
ହଁ, ହଉ, ତମ କଥା କହ।
ଚାଲ ଚାଲ, ବେଗା ଚାଲ।
ମୁଁ ଜନ୍ମ ହେବା କାଳେ ମାତା ପିତା ନାମ ଦେଲେ, ମାତା ପିତା ନାମ ଦେଲେ। ନାମଟି ଛତିଆ କାଣି, ନ ପାରେ ଜାଣି ନ ପାରେ ଶୁଣି। ଯୋଗୀନ୍ଦ୍ର କହଇ କାଳୀ ପାଦେ ଧ୍ୟାଇ ଗୋ, କାଳୀ ପାଦେ ଧ୍ୟାଇ। ଠାକୁରେ କହନ୍ତୁ ଭବାନୀ, ନ ପାରେ ଜାଣି ଗୋ ପାରେ ଶୁଣି। ହଏ ସାହୁକାରେ, ତମେ ତ ନୀତି କହୁଛ, ସେଇଠି ଯିବା କହୁଛ, ବୁଲେଇ ବୁଲେଇ ଆଣୁଛ ଗୋ।
ବୁଲେଇ ବୁଲେଇ ଆଣୁଛ ବୋଲି ତୋ ହୁଡ଼ାଟା ଖୋଲି ଦେଇଛନ୍ତି, ଏକାନି ତୋ ରୋଡ ପଡୁଛି,
ହଁ ହଁ, ମୁଁ ଡେଇଁ ପାରିନି ହେଲେ ଏକାନି ବୁଲେଇ ଆଣିଲ ଆଜ୍ଞା।
ତୁ ଭାରି ମଣିଷଟା।
ମୁଁ କାଇଲା ମଣିଷଟା ସମସ୍ତଙ୍କଠୁ।
ହଁ, ତୁ ଆଇପାରୁନି ବୋଲି ମୁଁ ତତେ ବୁଲେଇ ବୁଲେଇ ଆଣୁଛି।
ହଁ, ହଁ, ହଉ ଚାଲ। ନା, ମୁଁ ଚାଲି ପାରୁନି, ମତେ କାଖେଇ ଦଉନ ଟିକେ ନହେଲେ।
ତୁ ଆଉନୁ, ମୁଁ ଆଗରେ ଆଗରେ ଯାଉଛି।
ହଉ ଚାଲ, ତମ ପଛରେ ମୁଁ ଯାଉଛି ଆଉ। ମୁଁ ଆସିଛି ସୁରତ ବାଲି, ନ ପାରେ ଚାଲି, ମୁଁ ଆସିଛି ସୁରତ ବାଲି। ସୁରତର ସୂତା ଶାଢୀ ପବନରେ ଯାଏ ଉଡ଼ି ଗୋ, ପବନରେ ଯାଏ ଉଡ଼ି। ପିନ୍ଧିବି ପିନ୍ଧିବି ବଲି ଗୋ, ପିନ୍ଧିବି ପିନ୍ଧିବି ବଲି ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ସୁରତର ଶାଗ ଭଜା ଖାଇଲେ ଲାଗଇ ମଜା ଗୋ, ଖାଇଲେ ଲାଗଇ ମଜା। ଖାଇବେ ମୋର ରଜାପତି ଗୋ, ନ ପାରେ ଜାଣି ଗୋ ପାରେ ଶୁଣି।
କୋଉଠି ଅଛନ୍ତି?
ତୁ ଆହୁରି ଚିହ୍ନି ପାରିଲୁନୁ?
ଚିହ୍ନି ପାରି ଯେ, ଦେଖିଲେ ସିନା ଚିହ୍ନିବ। ସବୁ ତ ଏଣ୍ଡା ମୁଣ୍ଡ କାଲା ପ୍ରେତ ଠିଆ ହେଇଛନ୍ତି ଗଳିରେ, କୁଆଡେ ମୁଁ କହିତା ମୁଁ କିନି ଚିହ୍ନି।
ନାଇଁ, ସିଏ ବୁଲି ବୁଲି ଆସ।
ହଁ।
ସେ ଆମ୍ବ ଗଛ ତଳେ ଶୋଇଛି।
ହଁ, ହଉ ଚାଲ।
ମୁଁ ଆସିଛି ସୁଖୁଣ୍ଡା ଟୋକି ଅଢ଼ଣୀ ଟେକି, ମୁଁ ଆସିଛି ସୁଖୁଣ୍ଡା ଟୋକି। ଘଟଣା ସହିତ ଝିଅ ହେ, ଘଟଣା ସହିତ ଝିଅ ଆଣିଛି ଡାକି, ମୁଁ ଆସିଛି ସୁକୁଣ୍ଡା ଟୋକି। କମଳା ବେପାର ମୋର ଚାଲି ଯିବି ବହୁ ଦୂର ହେ, ଚାଲି ଯିବି ବହୁ ଦୂର। ଯେ ଖାଇବେ ସେ କହିବେ, ଯେ ଖାଇବେ ସେ କହିବେ, ଯିବେ ଅଟକି, ମୁଁ ଆସିଛି ସୁକୁଣ୍ଡା ଟୋକି। ଦେଢ଼ଶୁର ଶାଶୁ ମୋର କରନ୍ତି ମଦ ବେପାର ହେ, କରନ୍ତି ମଦ ବେପାର। ଶ୍ୱଶୁର ମା ପୋଲିସରେ, ଶ୍ୱଶୁର ମା ପୋଲିସରେ କରେ ପାଇଟି, ମୁଁ ଆସିଛି ସୁକୁଣ୍ଡା ଟୋକି। ମଦୁଆ ଘଇତା ମୋର ମାଡ଼ ମାରେ ଦୋରନ୍ଦର ହେ, ମାଡ଼ ମାରେ ଦୋରନ୍ଦର। ରାତି ସାରା ମାଡ଼ ମାରି ହେ, ରାତି ସାରା ମାଡ଼ ମାରି ଫାଟିଛି ପିଠି, ମୁଁ ଆସିଛି ସୁକୁଣ୍ଡା ଟୋକି। ଦିଅର ଘଇତା ମୋର ଗାଡ଼ି ବାନ୍ଧେ ଦୋରନ୍ଦର ହେ, ଗାଡ଼ି ବାନ୍ଧେ ଦୋରନ୍ଦର। ବିନା ତେଲରେ ଚଢୁଛି ହେ, ବିନା ତେଲରେ ଚଢୁଛି ବଜାଇ ସିଠି, ମୁଁ ଆସିଛି ସୁକୁଣ୍ଡା ଟୋକି। ନଣନ୍ଦ ମତ ପଇ ଭେଣ୍ଡିଆ ଦେଖିଲେ ବାଇ ହେ, ଭେଣ୍ଡିଆ ଦେଖିଲେ ବାଇ। ନୀତି ସଞ୍ଜ ବେଳେ ଟୋକା ହେ, ନୀତି ସଞ୍ଜ ବେଳେ ଟୋକା ଆଣୁଛି ଡାକି, ମୁଁ ଆସିଛି ସୁକୁଣ୍ଡା ଟୋକି।
ତମେ ଆଉ ବିଚାର ପଡନ, ସେ ଗଛ ମୂଳ ଶୋଇଛି, ଆସ ଦେଖେଇ ଆସ।
ଆଉ ଜାଣିଛ ମତେ ଚାରିଆଡେ କଣ ବୁଲଉଛ?
ନାଇଁ ନାଇଁ, ମୁଁ ତ ଏବେ ଆଇଲା ପାଖକୁ ଆଉ।
ଏ ସେ ଜୋଇଁକି ଉଠାଇଲା, ନିଦରେ ଶୋଇଛି।
ଜୋଇ କିସ ଭାଇ ଅନଉଛ?
ଆରେ କୁସିଆ, କୁସିଆ ରେ।
କଣ କେନ୍ଦ୍ରୀୟ ବେମାରୀ ବାହାରି ପଡିଲା ନା କିସ?
କୁସିଆ, ଇଆଡ଼େ ଶୁଣ, ଇଆଡ଼େ ଶୁଣ। ଓଇରେ, ତୋର ଇଆଡ଼େ ଆରେ, ତୋର କଣ କେତେ ଲମ୍ବେଇଛୁ ରେ?
ଚଣ୍ଡିଲା ଚାମୁଣ୍ଡା କଣ ଦିଅ
ଏ ଚଣ୍ଡୀ, ଚାମୁଣ୍ଡା, ମହେଶ୍ୱରୀ, ଈଶ୍ୱରୀ ସବୁ ଆ ପଳେଇଛନ୍ତି। ହଇରେ, ତୋର ଏତେ କଣ ଅଛି?
କେତେ କଣ ଅଛି? ଆମ ଘରେ ତ ଯାଇଥିଲ ତମେ, ଏତେ ଚିକିତ୍ସା କରୁଥିଲ।
ତାଙ୍କୁ ତ ଧରି ଆଉଛି, ଆଉ ସିଏ ପିନ୍ଧୁଛି, ଇଏ ପାଲଟୁଛି, ସିଏ ମୁହଁ ଦଉଛି, ସିଏ କରୁଛି ବୋଲି କହିଲେ ତ ଗଲେ ଆଉ।
ତମେ କଣ କରିବ? ବାଟରେ ବଇଦିଅ।
କଣ କରିବା?
ପିଲାଟା ନାହିଁ ଯେ?
ପିଲାଟା ଥିଲା ଯେ।
ହଁ।
ବୁଲଟୁ ତା ନା ପରା। ତା ନା ବୁଲଟୁ।
କିଏ?
ତୋ ପୁଅ ନା।
ହଁ ହଁ ହଁ।
ହେଲା।
ହଁ।
ତାକୁ ଡାକିଲି।
ହଁ।
ଡାକିଲି, ଆଇଲା, ଆଇଲୁ ଆଉ ତାକୁ ଧରି ଆଇଲି। ଆଉ ତୋ ସଡୁ ହେଲା ଆଇଛି।
କିଏ ମୋ ସଡୁ?
ହଁ।
ଛାଡ଼ି ଆଇଛି କି?
ଶାଳୀ ହେଲା ଆଇଛି।
ଏ।
ହଁ।
ହଇରା ବାପା, ସଡୁ ଆଇଛନ୍ତି ନାଇଁ?
ହଁ ହଁ।
ହଁ, ହେଲେ ସଡୁ ଇଆଡ଼େ ଆସ, ଆସ। ବାପା, ହଁ। ବାପା ଟିକେ ବଡ଼।
ଏଇ ସଡୁ କେମିତି ମତିତା କରିବା ଜାଣିନୁ ରେ କହ। ସଡୁ ଥିଲେ କେମିତି? ହଁ, ହେଲା, ପାଳିଥିଲେ ହଉଛି ଆଉ ସଡୁ ଥିଲେ ହବନି।
ହଁ। ଲାଟୁ କଣ ଲାଟୁ?
ଏ ରେ ନାଟୁ।
ଆରେ ବୋ ଲାଟୁ କାଇଁ? ଏ ଲାଟୁ।
ବାପା।
ଗୋପିଆ ଗୋପାଳ ଗୋପିଆ ରେ ବାପା। ଏତ ମା କିସ କହୁଥିଲା ସାହୁକାର କଲି କୁଆଡ଼େ କୁଆଡ଼େ ଆମ ଘର ଥିଲେ ଏଇ ରେ।
ହଁ, ସାହୁକାର ଥିଲେ ଯେ ମୁଁ ଘରେ ଥିଲି।
ହଁ। ହଁ।
ମା ଆମ୍ବୁଲା ସାହୁକାର କଣ ଦିଟା ଆଣି ଦେଲା, ମୁଁ ନଳା ଖଜା ଖାଇ।
ଭାରି ଭୋକ ଲାଗିଥିଲା ଶଳା। ଏତେ ଲୋକ ଦୁଃଖୀ ହେଇଯିବ କଣ ବାଗ ନେଇଯିବା।
ହଁ।
ମା ଆଇଲା କି ଏବେ?
ହଁ, ମା ମାଉସୀ। ମା, ମାଉସୀ, ମାଇଁ ସବୁ ଆଇছে।
ମାଇ ହେଲା ଆଇଛି?
ହଁ।
କୁଆଡ଼େ ଗଲେ?
ଏକାନି ଅଛି।
ହଁ।
ଜୟ ନମସ୍କାର।
ଏଇ
ମୁଇଁ କଲି।
ହଁ।
ହ୍ୟାଲୋ ଗାଇସ୍।
ତୁ ଆଇଛୁ? କିଏ ବାପା, କେତେ ଟଙ୍କା ଆଇଛନ୍ତି? ହଉ ହଉ, ବାଇ ଟିକେ। ଏ ଦିଦି, ମା କଣ ନ ଜାଣିବାକୁ ଦେଉଛି?
ଖାଉ ଆନୁ କହ।
ଖାଇବି।
ହଁ। ଆଉ ଛାଟେ ନା, ଛାଟିବାକୁ ଆଜି ଆଉ ବେଳ ନାହିଁ।
ପାଣି ଆଣିଲ?
ଆଉ ନେ 5 କିଲୋ ନେ ଗୋ। ଯା ନେ 5 କିଲୋ ଦେ।
ହଇରେ ଦିଦି,
ଦି ବଡ଼ ମଝିରେ ଲୋକ ଘଟଣା ଖାଇବା ଆଡ଼ିକି ଆସ।
କାଉରେ କାଉ ମୁଣ୍ଡରେ ଗୋଟେ ଆରେ ଫାଉ ଭାତ କିନା ଭଉଣୀ ଖାଉ, ପିଲା କାନ୍ଦୁଥିବ ଘରକୁ ଯାଉ।
ଆଇକି ପତର ଥାଇକି ସାରୁଆଟାକୁ ଫାଇନି ଧୋତି ଆଡୁଆ ମାରୁଛେ କାହିଁକି?
କଣ କଣ କହିଲୁ?
ଆଇକି ପତର ଥାଇକି ସାରୁଆଟାକୁ ଫାଇକି ଧୋତି ଆଡୁଆ ମାରୁଛେ କାହିଁକି?
ଆଲୋ ଛାନିକି ଭଙ୍ଗ ପନିକି ଛନ ଛନ ଆଉ କେବେ କାଲି କଲା ବେଳେ ଫୋନ ମାରିଲେ ଘଇତା ବୋଲିବୁ ମତେ।
ନାଇଁ ଗୋ ବାଉଳି ହେଇ ସେ ଅଙ୍କିଆଡେ କାଣ ଯାଉଛ କି ଆଡେ ଆଉନୁ?
ନାଇଁ ନାଇଁ, ଯାଉ।
ଛାଟେ ନା, ଛାଟେ ନା, ଆଉ ବେଶୀ ଛାଟେ ନା ଇଆଡେ।
ଅରେ ଲାଟୁ, ଲାଟୁ, ମାଉସୀ ଡାକତି ହବ ନା ନାଇଁ କହିଛୁ? ହଇବ।
ଶାଶୁଘର ପଳେଇ ତା ପାଇଁ କିସ ଦେଇଛ ବା? ଏ ବୈଶାଖ ମାସରେ ଶାଶୁଘର ପଳେଇ ଅଛି।
କଣ ହେଲା ଚୁଇଁ?
କିସ ଅଂଶ ଦେଇଦିଅ।
ଏଇଟା ଆଣି ଦେଖିଲ।
ତୁ କହିନି ଫୋନ କରିନଥିଲୁ?
ଓଡ଼ିଆ।
କାଣା ହେଇଗଲା? ଫୋନ କରୁନୁ କି?
ହଁ, ଫୋନ କରିଥିଲା।
ତୋ ନମ୍ବର ହବ ନା?
ଆଉ ତ 32 ନମ୍ବର ଆଉ।
ମାଇକିନାକୁ ଲୁକେଇ ହାର ହେଲେ ଆଣିଦେଇଛୁ କିଆ? ଆଉନୁ କଣ 16 ବର୍ଷ ଟୋକା ଫିରିଆ ଖାଉଛୁ, ଦାନ୍ତ ସୁନ୍ଦର ପବନ ପଳେଇଲେ କିସ ହେଲା? ସେଟା ରଖିଦା, ଘରକୁ ଗଲେ ଦବୁ। ଆଉନୁ ଭାଇ, ଖାଉ ଖାଲି ଛାଟୁଛୁ।
ହଁ, ଖାଇ ପକେଇ ଆଉ ଡେରି ହେଲାଣି।
ଦିଅଲା ପାଣି ପେଟିଲେଟା।
ନାନୀ, ତମେ ଆଇଛ?
ମାଟ ବାଜିବ ରବ।
ଦାନ୍ତ ଘଷେ ବା, ଦାନ୍ତ ଘଷେ।
ଓଲନ ରେ, ଓଲନ ରେ। ଏ ହାତ ବାଜିବ।
ଦାନ୍ତ ଘଷୁନୁ ବା।
କିଲାଟା ମାନ ବା।
ପାଣି ତୁମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ମୋର ଗୁଣମଣି।
କରିଥିଲି ଏଣ୍ଡୁରି ପିଠା ମାଗୁଣା ମଣି, ଆଉ ଏଣ୍ଡୁରି ପିଠାକୁ ଛେନା ଚକଟା ମାଗୁଣା ମଣି, ଆଉ ଏଣ୍ଡୁରି ପିଠାକୁ ଛେନା ଚକଟା ମାଗୁଣା ମଣି।
ଆରେ ଆନରେ ପଥର ଉଠେ ହେଲା।
ଚୈତ୍ର ମାସର ଝାଞ୍ଜି କର ଆଣୁଛି ତୁରାଣୀ, ତୁମେ ଡିଡୁକ କରି ପିଇ ଦିଅ ଗା ମାଗୁଣା ମଣି, ତୁମେ ବିଦୁକ କରି ପିଇ ଦିଅ ଗା ମାଗୁଣା ମଣି। କରିଥିଲି ଟମାଟୋ ପୋଡ଼ା ମାଗୁଣା ମଣି, ଆଉ ହାଉ ପଳେଇଲା ତଲାରି ଘୋଡ଼ା ମାଗୁଣା ମଣି, ଆଉ କାଉ ପଳେଇଲା ତଲାରି ଘୋଡ଼ା ମାଗୁଣା ମଣି। କାଲି କରିଥିଲି ଟମାଟୋ ଚାରୁ ମାଗୁଣା ମଣି, ଭାତ ରାନ୍ଧୁ ରାନ୍ଧୁ ହଇଲି ମାରୁ ମାଗୁଣା ମଣି, ଆଉ ଭାତ ରାନ୍ଧୁ ରାନ୍ଧୁ ହଇଲି ମାରୁ ମାଗୁଣା ମଣି।
ଆଉନୁ ଭାଇ, ଆଡେ ନା ମାରି ବଳି ସବୁ କହୁଥିଲେ ମତୁଆଳ ହଉଛୁ।
ଏରା ଏଇ ବର୍ଷ ମଜା କଥା କିଛି ଲାଗିନି। ମା କିଛି କହିଲା?
ମା କିସ କହିଲା?
ଆରେ ସଡୁ ସଡୁ।
ପିଲା ପଚାରିଲେ କହିବ କି?
ନାଇଁ ହେ ସଡୁ, ତମ କୁହା ତମ ଗଳିଆ ପିଟିଆ ଲାଗେ ଧାଉଁଛ ଖାଲି। ଆରେ କୁସିଆ।
ନାଇଁ ମା, ସାନ ପିଲା ଘରେ କାନ୍ଦୁଛି, ମୁଁ ଯାଉଛି, ସଞ୍ଜ ହେଲାଣି, ମତେ ଦୋଷିଅନି ଅନ୍ଧାର ଆଡେ ଦୋଷିନି।
ମେଘ ଆଇଲାଣି। ଏଇ ଯେ,
ନାନୀ, ଦେଢ଼ ଶାଶୁ।
କୁହ ବା।
ନାଇଁ ବା, ତମେ ତ 9 ଜଣ ହେଇକି ଆଇଛ, କାହାକୁ କାହିଁ ଡାକିବାରେ?
ହଁ। ହଁ। ଆମ କାହାକୁ ରଖିଦବ ଆଜ୍ଞା।
ମୋ ଭାଜା ହେଇଛି, ମୋ ମାଇପା ହେଇଛି, ମୋ।